ଯେନ୍ତା କି ଇ ଭିଡିଓ ଦେଖିକିରି କିଛି ଲୋକ ଧୁମ ଗାଳି ଦେବେ ମୋତେ, ତାଙ୍କର ବ୍ଲଡ ପ୍ରେସର ବଢ଼ାବେ। ଯଦି ବଢ଼ାବାର ନାଇନ, ଭିଡିଓ ନା ଦେଖିବେ। ଜୁହାର, ଜୟ ମା ସମଲେଇ। ଏ ଭିଡିଓଟା ମୁଇଁ ସେଇମାନଙ୍କର ଲାଗି କରବାର୍ ଲାଗି ଚାହୁଁଛେ, ଯେନ୍ମାନେ ମତେ କେତନି କେତେ ବିରୋଧ କରୁଛନ୍ ଆଉ କହୁଛନ୍ ଯେ ଆସିଗଲା ଫେର୍ ଆମର ଓଡ଼ିଶାକେ ଭାଗ ଭାଗ କରିଦେବା, ଏଇଟା କରିଦେବା, ସେଟା କରିଦେବା। ସେମାନଙ୍କର ଲାଗି। କାହେଲେ ଜାଣିଛନ୍ ଯେ ଆପଣମାନଙ୍କର ଇମୋସନର ଚାବିକାଠି ବର୍ତ୍ତମାନ ମୋର ପାଖକେ ପଲେଇ ଆଇଲା, ଯେନ୍ମାନେ ବିରୋଧ କରୁଛନ୍। Because ମୁଇଁ ଜାଣୁଛେ ଯେ ଏମାନେ ଏଖନକା ଏଇ ଭିଡିଓଟା ଦେଖିବେ କି ରାଗିଯିବେ। ହେ ତ ଦେଖୁନ୍ ଆଜ୍ଞା, ଯେତେବେଲେ ତକ୍ ମଣିଷ ନିଜର ଇମୋସନର ଚାବିକାଠି ଅଲଗା ମାନଙ୍କୁ ଦେଇଦେସି ନା, ସେତେବେଲେ ତକ୍ ସବୁବେଲେ ସେ ଦୁଃଖୀରେ ରହେସି। ଆଉ ଯେନ୍ ଦିନ ନିଜର ଇମୋସନର ଚାବି କି ନିଜର ପାଖରେ ରହେସି, ସେତେ ଦିନ ତକ୍ ମଣିଷ ମସ୍ତ ରହେସି। ଯେନ୍ତା କି ଇ ଭିଡିଓ ଦେଖିକିରି କିଛି ଲୋକ ଧୁମ ଗାଳି ଦେବେ ମୋତେ, ତାଙ୍କର ବ୍ଲଡ ପ୍ରେସର ବଢ଼ାବେ। ଯଦି ବଢ଼ାବାର ନାଇନ, ଭିଡିଓ ନା ଦେଖିବେ। ଏନିୱେ, କଥା ହେଲା ଯେ ବର୍ତ୍ତମାନ ଆମର ଓଡ଼ିଶା ସରକାର ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ କରୁଛନ୍ ଚାରିଆଡ଼େ ଓଡ଼ିଶା ଯାକ। ବହୁତ ମାନେ ସ୍କୁଲ, କଲେଜ, ପଞ୍ଚାୟତ ସମିତି ସବୁ ଜାଗାରେ ହଉଛେ। ବଢ଼ିଆ ପଇସା ବେଶୀ ବି ବଣ୍ଟା ହେଇଛେ, ଖର୍ଚ୍ଚା ହଉଛେ ଆଉ ବଢ଼ିଆରେ ଚାଲିଛେ। 3 ଦିନର ଯେନ୍ ସମ୍ମିଳନୀ ହେବାର ଅଛେ, ହଉଛେ। ବହୁତ ବଢ଼ିଆ କଥା। ନିଜର ରାଜ୍ୟର ନିଜର ଯେନ୍ ଭାଷା ଅଛି, ସେ ଭାଷାକେ ଆଗକେ ନେବାର୍ ଲାଗି ଯେତ୍କି କାମ କରବାର କଥା ସରକାର ସେତ୍କି କରବାର ଜରୁରୀ ହେ। ଏଟା ତ ସବୁବେଲେ ସବୁ ବର୍ଷ କରବାର କଥା। ମୁଇଁ ନାଇଁ ଜାନି ଗଲା ବର୍ଷ ହେଇଥିଲା କି ନାଇଁ, ବଟ୍ ଏଟା ହେବାର କଥା। ଆଉ ଏଇଟା ହିଁ ଭାଷାକେ ଯେତ୍କି ପ୍ରଚାର କରାଯିବା, ସଂସ୍କୃତିକେ ଯେତ୍କି ପ୍ରଚାର କରାଯିବା, ଆମ ରାଜ୍ୟ ସେତ୍କି ଆଗକେ ଯିବା। ଏ କଥାରେ କେହି କାହାରି ସନ୍ଦେହ ଟିକେ ବି ନାଇଁ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଗୋଟେ ଆଉ ଗୋଟେ ଥିସି ଯେ ଏଟା ତ ଉପର ଲେଭେଲରେ ହେଇଗଲା ଯେ ଆମେ ଏଇ ପଞ୍ଚାୟତ କେତ୍କି ପଇସା ଦେଇଦେମା, ସେନୁ ବନ୍ଦେ ଉତ୍କଳ ଜନନୀ ଗାଇବେ, ସେ ଜାଗାରେ ସମସ୍ତେ ଠିଆ ହେଇଯିବେ, ସେନୁ ଗୋଟେ ଡିସ୍କସନ ହେଇଯିବା କି ଆଉ କେନୁ କାଣା ଗୋଟେ ହେଇଯିବା, ଆଉ କେନୁ ଗୋଟେ କେନ୍ ଭାଷା ଲାଗି କେନୁ ଗୋଟେ ର୍ୟାଲିଟେ ବାହାର କରିଦେମା କି କାଣା ଗୋଟେ କରିଦେମା। ଏଇଟା ତ ଗୋଟେ କଥା ଗଲା। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଆଉ ଗୋଟେ କଥା। ସେଟା ହେଲା ଯେ ଟୋଟାଲ ରାଜ୍ୟରେ ଯେନ୍ ଯେନ୍ ଅଞ୍ଚଳରେ ଯେନ୍ ଯେନ୍ ଭାଷା ଅଛେ, ମୁଇଁ ନାଇଁ କହବାର୍ ବର୍ତ୍ତମାନ। ମୁଇଁ ଯେହେତୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଉପରେ କଥା ଲାଗବାର୍ ଲାଗି ଚାହୁଁଛେ, ହେଥିଲାଗି ମୁଇଁ ଏଛେନ୍ ପଶ୍ଚିମ ଓଡ଼ିଶାର ଆମର ଯେନ୍ ସମ୍ବଲପୁରୀ ଅବ୍ଲିକ୍ କୋଶଲି ଭାଷା ଯେନ୍ଟା ମୁଖ୍ୟମନ୍ତ୍ରୀ ବାର ବାର କହିଛନ୍ ଆଉ ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ପକାବାର୍ ଲାଗି କେନ୍ଦ୍ର ସରକାରଙ୍କୁ ସୁପାରିଶ ବି କରିଛନ୍, ସେ ବିଷୟରେ ମୁଁ କଥା ନାଇଁ ଲାଗବାର୍। ବର୍ତ୍ତମାନ ମୁଇଁ ଓଡ଼ିଆ ଭାଷା ଉପରେ କଥା ଲାଗୁଛେ ଏଥିର୍ଲାଗି ଯେ ଏଥିର୍ ତାର ଗୋଟେ ବହୁତ ବଡ଼ ସମ୍ମିଳନୀ ଚାଲିଛେ 3 ଦିନ ଲାଗି। ଗ୍ରାଉଣ୍ଡ ରିଆଲିଟି ବୋଲେ କାଣା? ଆକ୍ଚୁଆଲି ଯେନ୍ କଥାରେ ଆମର ଭାଷାଟା ବେଶୀ ପ୍ରମୋଟ ହେଇପାରବା, ଯେନ୍ ଯେନ୍ କାମ କଲେ ଆମର ଭାଷାକେ ସାରା ଭାରତରେ ଜାଣିପାରିବେ କି ଆମର ମାନଙ୍କର ଭିତରେ ଆମର ଭାଷା ପ୍ରତି ପ୍ରେମ ବଢ଼ବା, ସେ କାମ କାଇଛି। ଏଇଟା ତ ଇଲେକ୍ସନ ଉତ୍ସବ ଲାଗି ଚାଲିଛେ, ସମସ୍ତେ ଜାଣିଛନ୍। ଯେନ୍ତା କି ସାଉଥରେ ଚାରିଟା ଯେନ୍ ଲାଙ୍ଗୁଏଜ ଅଛେ, ଚେନ୍ନାଇରେ ଯାଇକିରି, ଚେନ୍ନାଇ ବାଗିର ସହରରେ ଚାହା ଦୋକାନରେ ଚାହା ଟିକେ ମାଗଲେ ବି କିନି ବହୁତ ସମୟରେ ଠରା ନରାରେ ବହୁତ ଲୋକ ଆସନ୍, ଯେନ୍ମାନେ ନନ୍ ତାମିଲିଆନ। କେନ୍ଥି ଲାଗି ଜାଣିଛନ୍? ସେମାନଙ୍କର ତାଙ୍କର ଭାଷାର ପ୍ରେମ କେତନି କେତେ ଅଛି। ଯେନ୍ ଭାଷାର ପ୍ରେମ ମୁଇଁ ପଶ୍ଚିମ ଓଡ଼ିଶାରେ ଦେଖ୍ସି, ଆମର ସମ୍ବଲପୁରୀ ଅବ୍ଲିକ୍ କୋଶଲି ଭାଷା ଲାଗି ଯେନ୍ ପ୍ରେମ ଅଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ପ୍ରେମକେ ଡେଭଲପ କରବାର ଲାଗି ସରକାର ବହୁତ ଜିନିଷ କରବାର କଥା। ମୁଇଁ ଯେତେବେଳେ ବାର ବାର କହୁଥିଲି ଯେ ଆମର ଓଡ଼ିଆ ସିନେମାକେ ଆଗକେ ନେବାର୍କେ ପଡ଼ବା, ଛୋଟ କଥା ନୁହେଁ ଆଜ୍ଞା। ଆପଣମାନଙ୍କୁ ଲାଗଲା ଯେ କଳାକାର ମାନେ ତ ଏନ୍ତା କହିବେ, ଚୁପ୍ ହେଇଯିବେ, ଆମେ ସମସ୍ତେ ମିଶିକିରି ଏମାନଙ୍କୁ ଚୁପ୍ କରାଇଦେମା। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ ଆଜ୍ଞା, କଳାକାର ଜାତିଟା ବହୁତ ସେନ୍ସିଟିଭ ଆଉ ବହୁତ କିଛି କରିପାରସନ୍। ଯେତେବେଳେ ସେମାନଙ୍କର ମନ ଭିତରକେ ପଲେଇ ଆସିକିନି, ସେମାନେ ପୁରା ସୋସାଇଟିକେ ବି ବଦଲେଇ ଦେସନ୍।